Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଦମଦାର ଟପିକ୍ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଇଂଲିଶ ଗ୍ରାମାରରେ ଆଉ ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଡିଅର୍ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଇଂଲିଶ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ବୋଲି କିଏ ପଚାରେ, ତେବେ ତାର ଆନ୍ସରରେ ତୁମେ କ'ଣ କହିବ? ନିଶ୍ଚିତ ଭାବରେ କହିବ subject plus verb plus object. ଏହା ତ ଆମକୁ ଛୋଟବେଳୁ ହିଁ ଶିଖାଯାଇଥାଏ। କିନ୍ତୁ କେବେ ଚିନ୍ତା କରିଛନ୍ତି କି କ'ଣ ସବଜେକ୍ଟ ଆଉ ଭର୍ବ ପରେ ଯାହା ଆସିବ ସେଟା ନିଶ୍ଚିତ ଭାବରେ ଅବଜେକ୍ଟ ହେଇଥିବ? ନିଶ୍ଚିତ ନୁହେଁ। ସେଟା ଅବଜେକ୍ଟ ନ ହୋଇ କମ୍ପ୍ଲିମେଣ୍ଟ ବି ହେଇପାରେ। ତେବେ ଏଇ କମ୍ପ୍ଲିମେଣ୍ଟ କ'ଣ ଆଉ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଭିତରେ ଡିଫରେନ୍ସ କେମିତି ଆମେ ଜାଣିବା? ଆଜି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ 100% ଏଇ କନସେପ୍ଟଟି କ୍ଲିଅର କରିବି ଆଉ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ଆଉ କୌଣସି ବି ତୁମର ଦ୍ୱନ୍ଦ୍ୱ ରହିବନି କି ଡାଉଟ୍ ରହିବନି। ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଏହି ସୁନ୍ଦର ଟପିକଟିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ, ଆମେ ଅବଜେକ୍ଟ ଓ କମ୍ପ୍ଲିମେଣ୍ଟ ମଧ୍ୟରେ ଆକ୍ଚୁଆଲ ଡିଫରେନ୍ସ କ'ଣ ରହିଲା ଜାଣିବା। ତା ପୂର୍ବରୁ ଆମେ ସେଣ୍ଟେନ୍ସର କ'ଣ ସବୁ ପାର୍ଟସ୍ ରହିଛି ତାକୁ ଆମେ ଜାଣିବା ନିହାତି ଦରକାର। ଗୋଟେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସର ମିନିମମ୍ ପାର୍ଟ କ'ଣ ରହିବା ଦରକାର? ତୁମେମାନେ ଭଲ ଭାବରେ ଜାଣିଥିବ, ଗୋଟିଏ ସେଣ୍ଟେନ୍ସରେ ମିନିମମ୍ ପାର୍ଟ କ'ଣ ନା ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ, ନିହାତି ରହିବା ଦରକାର। ଗୋଟେ କ'ଣ ନା ସବଜେକ୍ଟ ରହିବ ଆଉ ଗୋଟେ ଭର୍ବ ରହିବ। ଗୋଟେ ସବଜେକ୍ଟ ଆଉ ଭର୍ବ ରହିଲେ ଯାଇକି ଗୋଟେ ସେଣ୍ଟେନ୍ସ ହେଇପାରିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି କ'ଣ ନା ହି ଲାଫ୍ସ ହେଲା, ହି ଲାଫ୍ସ, ଏଟା ଗୋଟେ ସେଣ୍ଟେନ୍ସ ହେଇପାରିବ ନା ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବ, ଏଇ ଦୁଇଟା ରହିଲେ ଗୋଟିଏ ସେଣ୍ଟେନ୍ସ ହେଇପାରିବ। ଏଠି ଯେଉଁ ଭର୍ବଟି ରହିଲା ହସିବା, ହସିବା କାମଟି କିଏ କରୁଛି ନା ହି କରୁଛି, ମାନେ ସେ କରୁଛି। ତେଣୁ ଯିଏ କାର୍ଯ୍ୟଟି କରୁଥାଏ ସେ ହେଲା ସବଜେକ୍ଟ, ଯେଉଁ କାମଟା ହେଉଥାଏ ସେଟା ହେଲା ଭର୍ବ। ଏହା ଉପରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ତୁମେମାନେ ନିଶ୍ଚିତ ଦେଖିଥିବ। ଯେଉଁମାନେ ଦେଖିନାହ, ଫଟାଫଟ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି ହେଲା। ସବଜେକ୍ଟ, ପ୍ରେଡିକେଟ୍, ଅବଜେକ୍ଟ, ଫ୍ରେଜ୍ ଆଉ କ୍ଲଜ୍ ବିଷୟରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ସେଥିରେ ମୁଁ ସବଜେକ୍ଟ ଆଉ ଭର୍ବ ବିଷୟରେ ହେଲା ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଛି। ମୁଁ ଏଠି ମୋଟାମୋଟି ଉପରେ ଖାଲି କହିଦେଇ ଯାଉଛି, ସେଠି ମୁଁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବେ। ତେବେ ଆସନ୍ତୁ ଆମେ ଏଠି ଦେଖିବା କ'ଣ ନା ଗୋଟିଏ ସେଣ୍ଟେନ୍ସରେ ମିନିମମ୍ ପାର୍ଟ କ'ଣ ରହିବା ଦରକାର ନା ଗୋଟିଏ ସବଜେକ୍ଟ ରହିବ ଆଉ ଗୋଟିଏ ଭର୍ବ ରହିବ। ଓକେ, ସବଜେକ୍ଟ ଆଉ ଭର୍ବ ହେଲା ମିନିମମ୍ ରିକ୍ୱାରମେଣ୍ଟ। ଓକେ, ଯଦି ଆମେ ଆଉ କିଛି ତା ଦେହରେ ଏଡ୍ କରିବା, ଦେଖ ଯେମିତିକି ମନେକର କରିବା ହି ପ୍ଲେଜ୍ କ୍ରିକେଟ ହେଲା, ହି ପ୍ଲେଜ୍ କ୍ରିକେଟ ଏମିତି ଯଦି କହିଲେ ଏଠି ଗୋଟେ କ୍ରିକେଟ ଗୋଟେ ନୂଆ ୱାର୍ଡ ଆସିଲା। ଓକେ, ହି ଜାଣିଛନ୍ତି ଆମେ ସବଜେକ୍ଟ ଆଉ ଭର୍ବ ରହିଲା ପ୍ଲେଜ୍, ଆମେ ଜାଣିଛନ୍ତି ପ୍ଲେଜ୍ ମାନେ ହେଲା ଖେଳିବା ହେଲା ଭର୍ବ ହେଲା। ଏ ଦୁଇଟାକୁ ଆମେ ଜାଣିଯାଇଛନ୍ତି ଯେ ଗୋଟିଏ ସେଣ୍ଟେନ୍ସରେ ମିନିମମ୍ ପାର୍ଟ ହେଲା କ'ଣ, ଗୋଟିଏ ସବଜେକ୍ଟ ରହିବ ଆଉ ଗୋଟିଏ ଭର୍ବ ରହିବ। କିନ୍ତୁ ଏଇ ଯେଉଁ କ୍ରିକେଟଟି ଆସିଲା, ଏ କ୍ରିକେଟ କ'ଣ ନା କ୍ରିକେଟ ହେଲା ଅବଜେକ୍ଟ। କାହିଁକି ଅବଜେକ୍ଟ ନା କ୍ରିକେଟ ଉପରେ ତ କାର୍ଯ୍ୟଟି ହେଉଛି, ଏ ଯେଉଁ କ୍ରିକେଟଟିକୁ ଖେଳାଯାଉଛି, ଯାହା ଉପରେ କାର୍ଯ୍ୟଟି ହେଉଥିବ, କାର୍ଯ୍ୟଟି କ'ଣ, କାମଟି କ'ଣ, ଖେଳିବା ହେଲା କାମଟି, ଖେଳିବା ହେଲା କାମଟି କାହା ଉପରେ ଖେଳାଯାଉଛି ନା କ୍ରିକେଟ ଖେଳାଯାଉଛି। ତେଣୁ ଯାହା ଉପରେ ଖେଳାଯାଉଛି ସେଇଟା ହେଲା କ'ଣ ନା ଆମର ଅବଜେକ୍ଟ। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଡିସ୍କସନ୍ କରିଛି ହେଲା। ଅବଜେକ୍ଟ ଯାହା ଉପରେ କାମଟି ହୁଏ ସେଟା ହେଲା ଅବଜେକ୍ଟ। ପୁଣି ଅବଜେକ୍ଟ ହେଉଛି ପୁଣି କ'ଣ ନା ଦୁଇ ପ୍ରକାର, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ କ'ଣ ନା indirect object. Direct object, indirect object ମାନେ ଦୁଇ ପ୍ରକାର ଅବଜେକ୍ଟ କଥା ଆମେ କେତେବେଳେ ଚିନ୍ତା କରନ୍ତି? ଯଦି କୌଣସି ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଥାଏ ସେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟ କଥା ଚିନ୍ତା କରିବା। ଯଦି ଗୋଟିଏ ଅବଜେକ୍ଟ ଅଛି ସେଟା ନିଶ୍ଚିତ ଭାବରେ ଡାଇରେକ୍ଟ ଅବଜେକ୍ଟ ହେଇଥିବ। ଯଦି ଦୁଇଟା ଅବଜେକ୍ଟ ଥିବ ତେବେ ଆମେ ଇନଡାଇରେକ୍ଟ ଅବଜେକ୍ଟ କଥା ଚିନ୍ତା କରିବା। ତେବେ ଚାଲନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଆଉ ଟିକେ ଭଲ ଭାବରେ ବୁଝିବା। ତେଣୁ ଗୋଟିଏ ଅବଜେକ୍ଟ ଏଠି କ୍ରିକେଟ ଅଛି, ତୁମେ ନିଶ୍ଚିତ ଭାବରେ ଏଟା ହେଉଛି କ'ଣ ନା ଡାଇରେକ୍ଟ ଅବଜେକ୍ଟ। ଯଦି ଦୁଇଟା ଅବଜେକ୍ଟ ଥିବ ତେବେ ଇନଡାଇରେକ୍ଟ ଅବଜେକ୍ଟ କଥା ଆମେ ଚିନ୍ତା କରିବା। ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର he gave me a pen. Okay, he gave me a pen. ଏଇ ସେଣ୍ଟେନ୍ସରେ ଦେଖ, ଏଠି ତ ଆମେ ସବଜେକ୍ଟ ଭଲ ଭାବରେ ଜାଣିଗଲେ, ଏଟା ହେଲା ଭର୍ବ ଆମେ ଜାଣିଗଲେ ଦବା କାମଟି ହେଉଛି, ଦବା କାମଟି ହେଉଛି କ'ଣ ଦିଆଯାଉଛି ନା ପେନ୍ ଦିଆଯାଉଛି। ଓକେ, ଆଉ କାହାକୁ ଦିଆଯାଉଛି ନା ମତେ ଦିଆଯାଉଛି। ଏଇ ଦୁଇଟା ହେଲା ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ। ତୁମକୁ ୟାର ଟ୍ରିକ୍ ମଧ୍ୟ ମୁଁ ବତେଇଛି, ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କେମିତି ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଜାଣିବ ତାର ଟ୍ରିକ୍ ମଧ୍ୟ କହିଛି। ହ୍ୱାଟ୍ ଲଗେଇକି କ୍ୱେଶ୍ଚନ୍ କରିବ, ଯାହା ଆନ୍ସର ଆସିବ ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ।
ଆଉ ହୁମ୍ ଲଗେଇକି କ୍ୱେଶ୍ଚନ୍ କରିବ, ଯାହା ଆନ୍ସର ଆସିବ ସେଇଟା ହେଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ଦେଖ, ଏଠି କ'ଣ ହେଲା ନା ସେ ଦେଲେ, ସେ ମୋତେ ଗୋଟେ ପେନ୍ ଦେଲେ। ସେ ମୋତେ କ'ଣ ଦେଲେ? ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବ। ସେ ମୋତେ କ'ଣ ଦେଲେ? ତାର ଆନ୍ସର ଆସିବ କ'ଣ ନା ପେନ୍ ଦେଲେ। ପେନ୍ଟା ହେଉଛି କ'ଣ ନା ଡାଇରେକ୍ଟ ଅବଜେକ୍ଟ। ଓକେ, ସେ ପେନ୍ଟିକୁ କାହାକୁ ଦେଲେ ନା ମୋତେ ଦେଲେ। ଏଟା ହେଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରୁଥିବ, ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ଭଲ ଭାବରେ ବୁଝିପାରୁଥିବ। ମୁଁ ଏହା ଉପରେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛି। ବାରମ୍ବାର କହୁଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଯେଉଁମାନେ ବୁଝିପାରୁନ, ଫଟାଫଟ ଯାଇକି ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଦେଖିନିଅ। ଓକେ, ତାପରେ ନେକ୍ସଟ ଚାଲ, ଆମେ ଅବଜେକ୍ଟ ତ ଭଲ ଭାବରେ ବୁଝିଲେ ହେଲା। ଅବଜେକ୍ଟ କ'ଣ ନା ଯାହା ଉପରେ କାମଟି ହେଉଥାଏ। ଯେଉଁ କାମ ମାନେ କ'ଣ ନା ଭର୍ବ। ଭର୍ବଟା ଯାହା କହୁଥାଏ, ଯାହା ଉପରେ ସେ କାର୍ଯ୍ୟଟି ହେଉଥାଏ, ସେଟା ହେଲା ଅବଜେକ୍ଟ। ସେ ଅବଜେକ୍ଟ ଯଦି ଦୁଇଟା ଥିବ, ଗୋଟେ ଡାଇରେକ୍ଟ ଆଉ ଗୋଟେ ଇନଡାଇରେକ୍ଟ। ଯଦି ଗୋଟିଏ ଥିବ, ସେଟା ଡାଇରେକ୍ଟ। ଆମେ ଭଲ ଭାବରେ ବୁଝିଗଲେ। କିନ୍ତୁ ଏ କମ୍ପ୍ଲିମେଣ୍ଟ କ'ଣ ଆମର ମୁଣ୍ଡକୁ ପଶିଲା ନା କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଭିତରେ ଡିଫରେନ୍ସ କ'ଣ? ଦେଖ, ମୁଁ ଏଠି ଆଉ ଗୋଟିଏ ସେଣ୍ଟେନ୍ସ ଲେଖୁଛି। ଓକେ, ଆଉ ଗୋଟିଏ ସେଣ୍ଟେନ୍ସ ଲେଖୁଛି କ'ଣ ନା "He is a teacher" ହେଲା। "He is a teacher." ଏଠି ଯେଉଁ ଟିଚରଟି ଅଛି, ଏଇ ଟିଚରଟି ଅଛି, ଏଠି କ'ଣ ତମେମାନେ ଭାବୁଛ କି ଏଟା ଅବଜେକ୍ଟ ବୋଲି? ନିଶ୍ଚିତ ଭାବରେ ଭୁଲ, ଅବଜେକ୍ଟ ନୁହେଁ। ଏଟା ହେଉଛି କ'ଣ ନା କମ୍ପ୍ଲିମେଣ୍ଟ। ତୁମ ମନକୁ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଆରେ ଏଟା ଟିଚର, ଏଠି ତ ଆମେ କ୍ୱେଶ୍ଚନ୍ କଲା ବେଳକୁ ସେ କ'ଣ ନା ସେ ଜଣେ ଟିଚର, କ'ଣର ଆନ୍ସର ତ ଟିଚର ଆସୁଛି। ତେଣୁ ଏଠି ଅବଜେକ୍ଟ ନ ହେଇକି ଏଟା କମ୍ପ୍ଲିମେଣ୍ଟ କାହିଁକି ହେଉଛି? ନିଶ୍ଚିତ ଭାବରେ ତୁମ ମନକୁ ପ୍ରଶ୍ନ ଉଠୁଥିବ ପ୍ରଥମେ। ତେବେ ଆସନ୍ତୁ ଆମେ କମ୍ପ୍ଲିମେଣ୍ଟ କ'ଣ ଆଗେ ବୁଝିବା। କମ୍ପ୍ଲିମେଣ୍ଟ କ'ଣ ନା କମ୍ପ୍ଲିମେଣ୍ଟ ୱାର୍ଡର ସ୍ପେଲିଂ ହେଲା କ'ଣ ନା କମ୍ପ୍ଲିମେଣ୍ଟ ହେଲା। କମ୍ପ୍ଲିମେଣ୍ଟ ଏହାର ଅର୍ଥ ହେଉଛି କ'ଣ ନା ପୂରକ। ଓଡ଼ିଆରେ କ'ଣ କହନ୍ତି ନା ପୂରକ। ଆଉ ଗୋଟେ ୱାର୍ଡ ଅଛି କମ୍ପ୍ଲିମେଣ୍ଟ, ସେମ୍ ପ୍ରନାଉନ୍ସିଏସନ୍, କମ୍ପ୍ଲିମେଣ୍ଟ ହେଲା। ୟାର ଅର୍ଥ ହେଲା କ'ଣ? ପ୍ରଶଂସା। ଏ କମ୍ପ୍ଲିମେଣ୍ଟ କଥା ଆମେ କହୁନାହାନ୍ତି, ଆମେ ଏଇ କମ୍ପ୍ଲିମେଣ୍ଟ କଥା ହିଁ ପଢୁଛନ୍ତି ହେଲା। କମ୍ପ୍ଲିମେଣ୍ଟ ଯାହାର ଆନ୍ସର ହେଲା, ଯାହାର ଅର୍ଥ ହେଉଛି କ'ଣ ନା ପୂରକ। ପୂରକର ମାନେ କ'ଣ? ପୂରକ ମାନେ ପୂରଣ କରିବା। ପୂରଣ କରିବା ମାନେ କ'ଣ ନା ସମ୍ପୂର୍ଣ୍ଣ କରିବା। ତେଣୁ ବାକ୍ୟଟିକୁ ଯିଏ ସମ୍ପୂର୍ଣ୍ଣ କରେ ତାକୁ କମ୍ପ୍ଲିମେଣ୍ଟ ବୋଲି କହନ୍ତି। ଓକେ, ତେଣୁ ଆମେ ଉପରେ ଏଇ ଯେଉଁ କମ୍ପ୍ଲିମେଣ୍ଟ କଥା ଆମେ ପଢୁଛନ୍ତି, ଏହାକୁ ପୂରକ ବୋଲି କହନ୍ତି। ଏହା ବାକ୍ୟ ପୂରଣ କରେ, କିନ୍ତୁ ଏହାର ବିନାରେ କ'ଣ ହୁଏ ନା ବାକ୍ୟଟି ଅସମ୍ପୂର୍ଣ୍ଣ ହେଇଯାଏ। ତେବେ ଦେଖ, ମୁଁ ତୁମକୁ ଗୋଟେ ଟ୍ରିକ୍ ବତାଉଛି। ଯଦି ଆମେ ଟିଚରଟିକୁ ଉଡ଼େଇ ଦେବା, ତେବେ ଏଠି ବାକ୍ୟଟି ପୂର୍ଣ୍ଣ ହେଇପାରିବ ନାହିଁ। He is a, okay, he is a ହେଲା, ଏଟା ବାକ୍ୟ ପୂରଣ ହେଇପାରିଲା ନାହିଁ। ତେଣୁ ଟିଚରଟା କ'ଣ କରୁଛି ନା ହେଉଛି ବାକ୍ୟ ପୂରଣ କରିବାରେ ସାହାଯ୍ୟ କରୁଛି। ଆଉ ଗୋଟେ ଟ୍ରିକ୍ କ'ଣ ନା ଏଇ ଦେଖ, ହି ଯିଏ ଟିଚର ସିଏ, ହି ଯିଏ ଟିଚର ସିଏ, he is a teacher, he ଯିଏ ସେ ହେଉଛି ଶିକ୍ଷକ ନା ସେ ଯିଏ ଟିଚର ସିଏ, ତାହେଲେ ସମାନ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଦେଖ, Ram is a boy. Okay, ଏଠି ଦେଖ, ରାମ ଯିଏ ବୟ ସିଏ, ତେଣୁ ଏହା କମ୍ପ୍ଲିମେଣ୍ଟ। ଓକେ, ନିଶ୍ଚିତ ଭାବରେ ଏଟା ଅବଜେକ୍ଟ ନୁହେଁ। କିନ୍ତୁ ସେଇଭଳିଆ ଆଉ ଗୋଟେ ବାକ୍ୟ ଦେଖ, ଲେଖିଦେଉଛି, Ram is beating a boy. Okay, ଏଠି ଯୋଉ ବୟଟା ଅଛି ଏଟା ହେଉଛି ଅବଜେକ୍ଟ, ଏଠି ଯୋଉ ବୟଟା ଅଛି କମ୍ପ୍ଲିମେଣ୍ଟ। ତେଣୁ ଆପଣମାନଙ୍କ ମନରେ ଆଦୌ ତୁମେ ଦ୍ୱନ୍ଦ୍ୱ ହବନି, ତୁମେ ଡାଉଟରେ ପଡ଼ିବନି, କିଛି ପଜଲରେ ପଡ଼ିବାର ନାହିଁ। କନସେପ୍ଟ ପୁରା କ୍ଲିୟର। କନସେପ୍ଟଟାକୁ ଲକ୍ଷ୍ୟ କର, କନସେପ୍ଟ ପୁରା କ୍ଲିୟର। ଏଠି ଯିଏ ରାମ ଯିଏ ବୟ ସିଏ, Ram is a boy, Ram ଜଣେ ବାଳକ, ରାମ ଯିଏ ବୟ ସିଏ, ସେଇଥିପାଇଁ ଏଟା ହେଲା କ'ଣ ନା କମ୍ପ୍ଲିମେଣ୍ଟ। ଏଟା ସବଜେକ୍ଟକୁ, ସବଜେକ୍ଟ ଯିଏ କମ୍ପ୍ଲିମେଣ୍ଟ ସିଏ ହେଲା, କମ୍ପ୍ଲିମେଣ୍ଟକୁ ସୂଚଉଛି ସବଜେକ୍ଟ ଯିଏ, ସେଥିପାଇଁ ସେମ୍ ବୋଲି ଏଟା ହେଉଛି କମ୍ପ୍ଲିମେଣ୍ଟ। ଆଉ ୟାକୁ ଯଦି ତୁମେ ଉଠେଇ ଦେବ ବି ବାକ୍ୟ ହେଇପାରିବ ନାହିଁ। କିନ୍ତୁ ଏଟାରେ ଦେଖ, Ram is beating a boy, ଗୋଟେ ବାଳକକୁ ରାମ କ'ଣ କରୁଛି? ବାଡ଼ଉଛି ହେଲା। ଏଇ ଯୋଉ ଗୋଟେ ବାଳକକୁ ବାଡ଼ଉଛି, ଇଏ କ'ଣ ବାଳକ ଆଉ ରାମ କ'ଣ ସେମ୍ କି? ରାମ ବାଡ଼ଉଛି ବାଳକଟିକୁ, ତେଣୁ ବାଳକଟି ଗୋଟେ ଆଉ ଗୋଟେ ଲୋକ, ଆଉ ଗୋଟେ ପିଲା। ତେଣୁ ଏଠି କାହାକୁ ବାଡ଼ଉଛି ନା ବାଳକକୁ ବାଡ଼ଉଛି। ତେଣୁ ବାଳକଟି ହେଲା କ'ଣ? ଅବଜେକ୍ଟ। ବୟଟା ହେଲା କ'ଣ ନା ଅବଜେକ୍ଟ। ପୁରା କନସେପ୍ଟ କ୍ଲିୟର। ଆଉ ଅବଜେକ୍ଟକୁ ଯଦି ତୁମେ ବି ଉଠେଇ ଦେବ, ଯଦି ବୟଟାକୁ ଉଠେଇ ଦେବ, ରାମ is beating ଗୋଟେ ସେଣ୍ଟେନ୍ସ ହେଇପାରିବ। ମୋର କହିବାର କଥା ହେଲା, ଅବଜେକ୍ଟକୁ ଯଦି ତୁମେ ଉଠେଇ ଦେବ, ତେଣୁ ମେ ବି ସେଟା ଗୋଟେ ସେଣ୍ଟେନ୍ସ ହେଇଯିବ। କିନ୍ତୁ କମ୍ପ୍ଲିମେଣ୍ଟକୁ ଉଠେଇ ଦେଲେ ତାହା କ'ଣ ସେଟା ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ, ସେଟା ଅସମ୍ପୂର୍ଣ୍ଣ ହେଇକି ରହିପାରିବ। ତେଣୁ ଆହୁରି ଗୋଟେ କଥା ହେଲା କ'ଣ ନା ଏଇ ଯେଉଁ କମ୍ପ୍ଲିମେଣ୍ଟ ପୁଣି ଦୁଇ ପ୍ରକାର ହେଲା। କମ୍ପ୍ଲିମେଣ୍ଟ କ'ଣ ବୁଝିଲ? କମ୍ପ୍ଲିମେଣ୍ଟ ହେଲା କ'ଣ? ବାକ୍ୟକୁ କମ୍ପ୍ଲିଟ୍ କରିବ, ମାନେ ପୂରଣ କରିବ, ତା ବିନା ବାକ୍ୟ ପୂର୍ଣ୍ଣ ହେଇପାରିବ ନାହିଁ। ତାପରେ ସିଏ ସବଜେକ୍ଟ କିମ୍ବା ଅବଜେକ୍ଟ ପରିବର୍ତ୍ତେ କିମ୍ବା ସବଜେକ୍ଟ କିମ୍ବା ଅବଜେକ୍ଟର ଗୁଣକୁ ସୂଚାଉଥାଏ। କେମିତି ଦେଖ, ଏହା ଦୁଇ ପ୍ରକାର, ଗୋଟେ ସବଜେକ୍ଟିଭ ଆଉ ଗୋଟେ ହେଲା ଅବଜେକ୍ଟିଭ। କମ୍ପ୍ଲିମେଣ୍ଟ ହେଲା ଗୋଟେ ସବଜେକ୍ଟିଭ, ଗୋଟେ ଅବଜେକ୍ଟିଭ।
ଗୋଟେ ହେଲା ସବଜେକ୍ଟିଭ, ଆଉ ଗୋଟେ ହେଲା କ'ଣ ନା ଅବଜେକ୍ଟିଭ। ସବଜେକ୍ଟିଭ କମ୍ପ୍ଲିମେଣ୍ଟ କ'ଣ ପ୍ରଥମେ ଦେଖିବା। ଯଦି ସବଜେକ୍ଟକୁ ସୂଚାଉଥାଏ ବା ସବଜେକ୍ଟ ସହ ସମାନ ହେଇଥାଏ, ସିଏ ହେଲା ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଫର ଏକ୍ଜାମ୍ପଲ ହେଲା କ'ଣ ଦେଖ, ହେଲା ଏକ୍ଜାମ୍ପଲ ହେଲା କ'ଣ ନା ହେଉଛି he is a boy, he is a boy। ଏଇ ଯେଉଁ ଏ ବୟ ଆଉ ହି, ଏଇ ଦୁଇଟା ହେଲା, ଏଇଟା ହେଲା କମ୍ପ୍ଲିମେଣ୍ଟ। ଏଇ ଯେଉଁ କମ୍ପ୍ଲିମେଣ୍ଟଟି ଏଇଟା ହି କୁ ସୂଚାଉଛି। ହି ଯିଏ ବୟ ସିଏ ହେଲା, ସବଜେକ୍ଟକୁ ସୂଚାଉଛି। ହି କ'ଣ? ସବଜେକ୍ଟ। ତେଣୁ ସବଜେକ୍ଟକୁ ସୂଚାଉଛି, ଏଟା ହେଲା subjective complement. Okay, Ram is a boy ଯଦି କହିବା, Ram is a boy ହେଲା, ଏଠି ରାମ ଯିଏ ବୟ ସିଏ ହେଲା, ବୁଝିପାରିଲ ନା? ଏଠି ରାମ ଯିଏ ବୟ ସିଏ, ତେଣୁ ଏଟା ହେଉଛି ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଏଟା ହେଲା କମ୍ପ୍ଲିମେଣ୍ଟ କି complement? Subjective complement. The baby is cute। ଆଉ ଗୋଟେ ଏକ୍ଜାମ୍ପଲ ନେବା, the baby is cute ହେଲା। ଏଇ କ୍ୟୁଟ୍ଟା ହେଲା କମ୍ପ୍ଲିମେଣ୍ଟ ହେଲା। ଏଇ କମ୍ପ୍ଲିମେଣ୍ଟ ସେ ହେଉଛି ବେବି ସାଙ୍ଗରେ, ବେବି ସହ ସମାନ ବା ବେବିକୁ କୁହାଯାଇଛି, ବେବିର ଗୁଣକୁ କୁହାଯାଇଛି। ଏଠି ସମାନ ସମାନ କୁହାହେଉଥିଲା, ଏଠି ତା ଗୁଣକୁ ବୁଝେଇଛି, ବେବିଟା କ୍ୟୁଟ୍ ହେଲା। ଏ ଯେଉଁ କ୍ୟୁଟ୍ଟା ହେଲା ବେବିର ଗୁଣକୁ ବୁଝେଇଛି, ମାନେ ସବଜେକ୍ଟର ଗୁଣକୁ କହୁଛି, ତେଣୁ ଏଟା ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଓକେ, ମୁଁ ଆଶା କରୁଛି ତୁମେ ସବଜେକ୍ଟିଭ କମ୍ପ୍ଲିମେଣ୍ଟ କ'ଣ ଭଲ ଭାବରେ ବୁଝିଥିବ। ତେବେ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ କ'ଣ କ'ଣ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଅବଜେକ୍ଟିଭ କମ୍ପ୍ଲିମେଣ୍ଟ କ'ଣ ନା we made him captain ହେଲା, we made him captain। ଦେଖ, ଆମେ ତାଙ୍କୁ କ୍ୟାପ୍ଟେନ୍ କଲୁ। ଏଇ ଯେଉଁ ଭର୍ବ ହେଲା କ'ଣ? କରିବା କାର୍ଯ୍ୟଟି କ'ଣ ହେଉଛି? ତାଙ୍କୁ ଆମେ କଲୁ। କ'ଣ କଲୁ ନା ତାଙ୍କୁ କଲୁ କ୍ୟାପ୍ଟେନ୍। ଏଇ ଯେଉଁ ତାଙ୍କୁ ଆଉ କ୍ୟାପ୍ଟେନ୍ ଏଇ ଦୁଇଟା ସେମ୍, ଏଇ ଯେଉଁ ବ୍ୟକ୍ତିଟି ଆଉ କ୍ୟାପ୍ଟେନ୍ଟି ସେମ୍। ଏଇଟା କ'ଣ ଆମେ ଜାଣିଲେ? ଏଇଟା ହେଲା ଅବଜେକ୍ଟ ହେଲା। ଅବଜେକ୍ଟ କାହାକୁ ଆମେ କଲେ ନା ତାଙ୍କୁ କଲେ, କାହାକୁର ଆନ୍ସର ଆଉଛି। ଓକେ, ତେଣୁ ଏଟା ହେଲା ଅବଜେକ୍ଟ ହେଲା, ତାଙ୍କୁ ଆମେ କଲେ। ସେ ଅବଜେକ୍ଟଟା କାହାକୁ ସୂଚାଉଛି ନା କ୍ୟାପ୍ଟେନକୁ ସୂଚାଉଛି। ଯିଏ ଅବଜେକ୍ଟ ସିଏ ହେଲା ସେଇ ବ୍ୟକ୍ତି କ୍ୟାପ୍ଟେନ୍ ହେଇଛି। ତେଣୁ କ୍ୟାପ୍ଟେନ୍ ଆଉ ଅବଜେକ୍ଟ ସେମ୍। ବୁଝି ହେଉଛି? ନିଶ୍ଚିତ ଭାବରେ ବୁଝି ହେଉଥିବ। ଏଟାକୁ କ'ଣ କହନ୍ତି ନା ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ବୋଲି କହନ୍ତି। ଓକେ, ଯଦି ଅବଜେକ୍ଟକୁ ସୂଚାଉଥିବ ତେବେ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ବୋଲି କୁହାଯିବ। ମୁଁ ଆଶା କରୁଛି ତୁମେ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଭିତରେ ଥିବା ଡିଫରେନ୍ସକୁ ଭଲ ଭାବରେ ବୁଝିପାରିଥିବ ଆଉ ତା କନସେପ୍ଟକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ତେବେ ଚାଲ ଆମେ ନେକ୍ସଟରେ ଦେଖିବା ଆଡଜଙ୍କ୍ଟ କ'ଣ। ଓକେ, ଆଡଜଙ୍କ୍ଟ କ'ଣ ଆମେ ଦେଖିବା। ଦେଖିବ, ବହୁତ ସମୟରେ ହେଲା ବହୁତ ଗୁଡ଼ିଏ ସେଣ୍ଟେନ୍ସ ଆମେ ଦେଖନ୍ତି, ଆମକୁ ପଢ଼େଇଲା ବେଳେ ସାର୍ କହିଦିଅନ୍ତି ଏଇଟା ଆଡଜଙ୍କ୍ଟ, କିନ୍ତୁ ଆମ ମନରେ ଡାଉଟ୍ ହୁଏ ଏଇଟା ଆଡଜଙ୍କ୍ଟ କ'ଣ, ଏମିତି ଆଡଜଙ୍କ୍ଟ କାହାକୁ କୁହନ୍ତି, ଇଏ ଆଡଜଙ୍କ୍ଟ କେଉଁଠୁ ଆଇଲା ହେଲା। ଏମିତି ୱାର୍ଡ଼ ଆମେ ବେଳେବେଳେ ସାର୍ ପଢ଼େଇଲା ବେଳେ ତୁମକୁ ନିଶ୍ଚିତ ଭାବରେ କହିଥିବେ। ଯେମିତି ଦେଖ, ଗୋଟେ ସେଣ୍ଟେନ୍ସ ହେଉଛି ହି ବା we gave him a pen। ଇଏ ଗୋଟେ ପୂର୍ଣ୍ଣ sentence. We gave him a pen, ଆମେ ତାଙ୍କୁ ଗୋଟେ ପେନ୍ ଦେଲୁ, ଏମିତି ଗୋଟେ ସେଣ୍ଟେନ୍ସ ହେଇପାରିବ। ଯଦି ଆମେ ତା ଦେହରେ ଯୋଡ଼ିଦେବା ଅନ୍ his birthday, ଆମେ ଗୋଟିଏ ପେନ୍ ଦେଲୁ ତାଙ୍କୁ ତା ଜନ୍ମଦିନରେ। ଏଇ ଯେଉଁ ଅନ୍ his birthday, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି କ'ଣ ନା ତା ଜନ୍ମଦିନ। ତାକୁ ଯଦି ଆମେ କାଟି ଦିଅନ୍ତି ବି ବାକ୍ୟ ହେଇପାରିବ। We gave him a pen ଖାଲି ଗୋଟେ ବାକ୍ୟ ହେଇପାରିବ। ଯଦି ଏଇଟା ହେଉଛି ଆଡ଼୍ କଲେ ଏଇଟା ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ଯେଉଁଟା ଏକ୍ସଟ୍ରା ଇନଫର୍ମେସନ୍ ଦିଏ ସେଇଟା ହେଲା ଆଡଜଙ୍କ୍ଟ ହେଲା। ୟାକୁ କ'ଣ କରାଯିବ ନା ୟାକୁ ବାକ୍ୟରେ ନ ରଖିକି କାଟିଦେଲେ ମଧ୍ୟ ତାହା ଗୋଟେ ବାକ୍ୟ ହେଇଯିବ ହେଲା। ଯେମିତିକି ହି ମେଟ୍ ମି, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ସେ ମୋତେ ଭେଟିଲା, ଏଟା ଗୋଟେ ବାକ୍ୟ ହେଇପାରିବ। ହି ମେଟ୍ ମି ଯଦି ମୁଁ ତାକୁ କରିଦେନି ଇନ୍ the park, ମୋତେ ସିଏ ପାର୍କରେ ଭେଟିଲା ହେଲା। ଏଇ ଯେଉଁ ଇନ୍ the ପାର୍କଟା ହେଉଛି କ'ଣ ନା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ବାକ୍ୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦିଏ ହେଲା, ଯେଉଁ ୱାର୍ଡ଼ ହଉ ବା ଫ୍ରେଜ୍ ହଉ ବା କ୍ଲଜ୍ ହଉ, ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବ ସେଇଟା ହେଲା କ'ଣ ନା ଆଡଜଙ୍କ୍ଟ ହେଲା। ଆଡଜଙ୍କ୍ଟ ତାକୁ ଉଠେଇଦେଲେ ବାକ୍ୟ ମଧ୍ୟ କମ୍ପ୍ଲିଟ୍ ହେଇପାରିବ। ଯେମିତିକି ଆଉ ଗୋଟେ ବାକ୍ୟ ମୁଁ ଲେଖୁଛି, yesterday he gave me a letter ହେଲା। ଏମିତି ଗୋଟେ ବାକ୍ୟ କହିଲି, ୟଷ୍ଟରଡେ ଗତକାଲି ସେ ମୋତେ ଗୋଟେ ଚିଠି ଦେଲା। ମୁଁ ଯଦି ଖାଲି କହିଥାନ୍ତି he gave me a letter, ଗୋଟେ ବାକ୍ୟ ହେଇପାରିଥାନ୍ତା।
ଏଇ ଯେଉଁ ୟଷ୍ଟରଡେଟା ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଗତକାଲିର ଇନଫର୍ମେସନ୍ ଦେଉଛି। ଏ ଗତକାଲି ନଥିଲେ ମଧ୍ୟ ଏଟା ବାକ୍ୟ ପୂର୍ଣ୍ଣ ବାକ୍ୟ ହେଇପାରିଥାନ୍ତା। ତେଣୁ ଏଇ ଯେଉଁ ଫ୍ରେଜ୍ କିମ୍ବା ୱାର୍ଡ ଗୁଡ଼ିକ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛନ୍ତି, ସେଇ ୱାର୍ଡ ଆଉ ଫ୍ରେଜ୍କୁ କ'ଣ କହନ୍ତି ନା ଆଡ଼ଜଙ୍କ୍ଟ ବୋଲି କହନ୍ତି। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ଆଡ଼ଜଙ୍କ୍ଟ କ'ଣ ବି ମଧ୍ୟ ବୁଝିପାରିଥିବ। ଆଜିକାର ଏଇ ଡିସ୍କସନ୍ରେ ସବଜେକ୍ଟ କ'ଣ, ଭର୍ବ କ'ଣ ହେଲା, ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ, ଆଡ଼ଜଙ୍କ୍ଟ କ'ଣ ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ନିଶ୍ଚିତ ଭାବରେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ମଧ୍ୟରେ କ'ଣ ଡିଫରେନ୍ସ ଅଛି ତାକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।